କେମିତି ଅଛନ୍ତି ସାଙ୍ଗମାନେ? ଆଜିର ଭିଡ଼ିଓରେ ଦେଖନ୍ତୁ କ'ଣ କଲି। ମୁଁ ଆସିଥିଲି ଟିକେ ମାର୍କେଟ ଚିକେନ୍ ନେବା ପାଇଁ। କ'ଣ କରୁଛି, କ'ଣ ନାହିଁ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ହ୍ୟାଲୋ, ହାଇ, ନମସ୍କାର। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆମର କିଛି ଚିକେନ୍ ଆସିଛି ଆଉ ତା ସହିତ କଲିଜି ଆସିଛି। ଆଜିର ଭିଡ଼ିଓ ସେଇଠୁ ଷ୍ଟାର୍ଟ ହେଉଛି। ଆମର ପିଆଜ ବିଲାତି କଟା ହେଉଛି। ଦେବାଶିଷ କ'ଣ କରୁଛି ଦେଖିବା ଟିକେ। ତୁ ଧୋଇବା ଆରମ୍ଭ କଲୁନି କି? ଧୋଉଛୁ କି? ସେ ଧୋଉଛି, କ'ଣ ଧୋଉଛି ଦେଖିବା, ଯିବା ସେଠି। ଚିକେନ୍ ଆଉ କଲିଜି ଦେଉଛି, ଚୁପାଡ଼ି ଚୁପାଡ଼ି ଦେଉଛି, ସଫା କରିଦେଉଛି। ମୁଁ ପିଆଜ ଟିକେ କାଟିଦିଏ, ତାପରେ ଦେଖିବା ଆପଣ। ପିଆଜ ବିଲାତି କଟା ସରିଛି। ପିଆଜ ବିଲାତି କଟା ସରିଛି। ଆମର ଅଦା ରସୁଣ ପେଷ୍ଟ ଦିଆଯିବ, କାହିଁକିନା ଜଲ୍ଦି ହେବା ପାଇଁ। କଡ଼େଇରେ ତେଲ ପଡ଼ିଲା ଆମର। ଆଉ ଟିକେ ତେଲ ପକେଇଦେ।
ନା ନା।
ଖାଲି ଜଷ୍ଟ ଥୋପେ ପକେଇ।
ସେଠି ପକାନି, ସେଠି ବସାନି।
ଡରେ।
ମୁଁ ସେଠି ରଖୁନି, ତୁ ସେଠି ରଖିଦେଉଛୁ ଯାଇକି ସେଠି।
ଚିକେନ୍ ଧୁଆ ଧୋଇ ସରିଛି। ତେଲ ଗରମ ହେଉଛି ଏବେ। ତାପରେ ମୁଁ କ'ଣ ପଡ଼ିବ କହୁଛି। ଚିନିଟା ଖୋଲୁଛି, ସେ ଦେବ। ଚିନି ଏଇଥିପାଇଁ ଦିଆହେଉଛି, ଟିକେ କଲର୍ଟା ଡିଫରେଣ୍ଟ କରିବ ନା, ରେଡ଼୍ କଲର୍ ଆସିବ ଆଉ ମିଠା ମିଠା ଟିକେ ଲାଗିବ, ସେଇଥିପାଇଁ ଚିନି ଦିଆହେଉଛି। କିନ୍ତୁ ଟିକେ ହାଲକା ରାଗ କରିବୁ ଦେଖିଏ ଟିକେ, ଯେ ମୁହଁକୁ ରାଗ ଲାଗିବ। ଚିନି ଦିଆଗଲା। ଚିନିଟା ପୁରା ଲାଲ ହେଇକି ଆସିଯିବ ଉପରକୁ, ଫୁଟିଯିବ, ଜଳିଯିବ। ସେ ଜଳିଗଲେ କଲର୍ଟା ଆସିବ, କଲର୍ ଆଉ ସ୍ମେଲଟା ବାହାରୁଛି, ପୁରା ଅଲଗା ଟାଇପ୍ର ସ୍ମେଲ୍ ବାହାରୁଛି ପୁରା। ଏବେ ଏପଟ ଧରିଲେ ବି ତ ଆସିବ ଆଉ ନା। ଏମିତି ଏମିତି ରଖିଥିଲି କ୍ୟାମେରାଟା ପୁରା ପରଫେକ୍ଟ ଆସିଥାନ୍ତା। ତେଜପତ୍ର ଲଙ୍କା ପକାଯିବ ଏବେ। ଚିନିଟା ଫୁଟିଲା, ତେଜପତ୍ର ଆଉ ଲଙ୍କା ପକା ହେବ। ଚିନିଟା କେମିତି କଲର୍ ଆସିଲା ଦେଖନ୍ତୁ। ଲଙ୍କା ପଡ଼ିଗଲା, ତେଜପତ୍ର ପଡ଼ିଯିବ। କଲର୍ ଆସିଗଲା ପୁରା। ବାସ୍, ଲଙ୍କା ପଡ଼ିଗଲା। ତାପରେ ପଡ଼ିବ ପିଆଜ। ପିଆଜ ପକେଇଦେଲେ। ପିଆଜ ପକେଇଲେ ଡରିକି ପଳେଇଲେ ନଦୀ ବାଟ। କାରଣ ଫାଷ୍ଟରେ ଟିକେ ପିଆଜ ଟିକେ ଛିଟକେଇବ, ସେଇଥିପାଇଁ ଫାଷ୍ଟ ଥର ଅସୁବିଧା।
ପାଟିକୁ ପାଣି ଫାଣି ଥିବ ଯଦି।
ପାଣି ଫାଣି ଥିବ ଯଦି, ସେଇଥିପାଇଁ ହିଁ ଟିକେ ଡର ଲାଗେ, ନହେଲେ ଆଉ କିଛି ନାହିଁ। ଗରମ ତେଲରେ ପାଣି ଦେବା ମାନେ ପାଣିଟା ତ ଫୁଟିବ ନା। ହେଇଗଲା। ତାକୁ କିଛି ସମୟ ଆମେ ଏବେ ଭୁଜିବା। ଭୁଜିଲା ପରେ ଆଉ କ'ଣ ପକେଇବା କହିବି। ପିଆଜ ଟିକେ କଞ୍ଚା ରଖିଲେ ଆମେ, କାହିଁକିନା ଆଜି ଟିକେ କଞ୍ଚା କଞ୍ଚା ରୋଷେଇ ହେବା। ଲଙ୍କାଗୁଣ୍ଡ ଟିକେ ପକାଇବା। ଲଙ୍କାଗୁଣ୍ଡ ପକା ହେଉଛି ଦେଖ, ଟିକେ ରାଗ ହେବ ଯେମିତି ସେମିତି ପକାଇବୁ। ଲଙ୍କାଗୁଣ୍ଡ ଆମେ ଆଗୁଆ ପକାଇଲେ, ଅଦା ରସୁଣ ପକାଇଲେନି। ଲଙ୍କାଗୁଣ୍ଡ ପକେଇକି ଟିକେ କଷିଦେବା, କଲର୍ଟା ହେବା ପାଇଁ ସେଥିପାଇଁ ଆମେ ଲଙ୍କା ଆଡ଼୍ କଲେ।
କଲର ରାଗ ହବା ପାଇଁ ନୁହେଁ ଆଉ।
ରାଗ ତ ତେଲରେ ଏମିତି ପକେଇଲେ ରାଗ ହେବନି, ପାଣି କରିକି ପକେଇଲେ ରାଗ ହେବ।
ଲାଷ୍ଟ ଦେଇଦେବେ ଚିକେନ ଉପରେ ନହେଲେ।
ହେଁ।
ଲାଷ୍ଟ ଚିକେନ ଉପରେ ଦେଇଦେବା ରାଗ ନହେଲେ।
ସେମିତି ରାଗ ହେବନି। ରାଗ ତ ପାଣି କରିକି ଦିଆଯାଏ ଲଙ୍କା, ନହେଲେ ବାଟିକି ଦିଆଯାଏ। ତେଲର ଭଜା ହେବନି, ପାଣିରେ ରହିବ। ହେଇଗଲା। ଆସିବ ଏଥର ଅଦା ରସୁଣ କେତେବେଳେ ପଡ଼ିବ?
ରହିଥାଉ ଛାନିଆ।
ବିଲାତି ପଡ଼ିବ।
ମୋ ହିସାବରେ ମୁଁ କରୁଛି ନା।
ହଁ। ଏବେ ବିଲାତି ପଡ଼ିଲା ଆମର। ରସୁଣ କେତେ ପିସ୍ ଆମର କଟା ହେଇଛି। ବିଲାତି ପଡ଼ି ସାରିଲା ପରେ ରସୁଣ ଟିକେ ରଖା ହେଇଛି ଫ୍ଲେଭର୍ ଆଡ଼୍ କରିବା ପାଇଁ। ତାପରେ ବିଲାତି ଦେଇଦେଲେ ଆମେ। ପିଆଜ ପରେ ଲଙ୍କା, ତାପରେ ବିଲାତି। ଏଇଟା ପୁରା ୟୁନିକ୍ ଟାଇପ୍ର ଆଜି, ପୁରା ପୁରା ଡିଫରେଣ୍ଟ ରୋଷେଇ ହେଉଛି। ଆପଣ ଦେଖିବେ, ଏମିତି କେବେ ବି ରୋଷେଇ କରିପାରିନଥିବେ। ଆଜି ପୁରା ଡିଫରେଣ୍ଟ, ପୁରା ଅଲଗା ଟାଇପ୍ର ରୋଷେଇ କରାହେଉଛି, କାହିଁକିନା ଆଜି ନର୍ମାଲ୍, ପୁରା ନର୍ମାଲ୍ ଚିକେନ୍ ହେଉଛି, ଯେମିତି ଆପଣଙ୍କୁ ମାନେ ଦେହ ଖରାପ ହେବନି ଖାଇଲେ, ସେଇଭଳିଆ ନର୍ମାଲ୍ ଚିକେନ୍। ପୁରା ପୁରା ଟମାଟୋ ପଡ଼ିଲା ପରେ ଲାଲ ଲାଲ ପୁରା ଦେଖାଯାଉଛି କେମିତି, ପୁରା ଅଲଗା ଟାଇପ୍ର ଲୁକ୍ଟା ଦେଖାଯାଉଛି ନାଇଁ? ଟିକେ ଟିକେ ହାତ ଉଠା। ଆଳୁ କିଛି କଟା ହେଇଛି, ଆଳୁ। ଇଏ ହେଲା ଆମର ଚିକେନ୍। ଚିକେନ୍ଟା ଦେଖାଯାଉନି ଠିକ୍ସେ। ଚିକେନ୍ କଲିଜି ଅଛି ସେଥିରେ। ହେଇଗଲା। 2-4 ଫୁଟ ରସୁଣ ରଖାହେଇଛି ଏଠି, ରସୁଣ। ବାକି କ'ଣ ପଡ଼ିବ ତାପରେ ଦେଖାଯିବ। ହଁ।
ଜିନିଷ ନେଇ ଆନା, ମୁଁ ନେଇ ଚିକେନ ମସଲା।
କ'ଣ ଆଣିବୁ? ନାଇଁ ଆଉ।
ଚିକେନ ମସଲା, ଗରମ ମସଲା ଖାଲି।
ଚିକେନ୍ ମସଲା, ଗରମ ମସଲା ନାହିଁ। ପୁଣି ଯିବା ଆଣିବା ପାଇଁ। ତ କିଛି ପକେଇବୁ କି ଏବେ?
କିଛି ନାହିଁ, ଖାଲି ନେଇ ଆସ ଚିକେନ ମସଲା, ଗରମ ମସଲା।
ମୁଁ ଆସିଲି ଗରମ ମସଲା ଟିକେ, ଚିକେନ୍ ମସଲା ଟିକେ କିଣିନେଲି।
ଯାଉଛି ରୁମକୁ। ଟିକେ ମସଲା ଫସଲା ଆଡ଼୍ କରିଦେବା। ଟିକେ ମସଲା ମାନେ ଜିରା ପାଉଡ଼ର ଆଉ ଟିକେ ପାଣି ଆଡ଼୍ କଲ। ପାଣି ଆଡ଼୍ କଲୁ, ମସଲା ଗୁଡ଼ା ମିଶିଯିବ ଟିକେ, ସେଥିପାଇଁ ଟିକେ ପାଣି ଆଡ଼୍ କଲୁ। ପାଣି ଆଡ଼୍ କରିକି ଟିକେ ଘାଣ୍ଟିବା। ମସଲାଟା ପୁରା ଚେଞ୍ଜ ହେଇଯିବ। ପୁରା ଶୁଖିଲା ଶୁଖିଲା ଦେଖାଯାଉଥିଲା, ଟିକେ ବହଳିଆ ଦେଖାଗଲା ଏବେ ଗ୍ରେଭି ଟାଇପ୍ର। ତାକୁ ଘାଣ୍ଟିବା ଟିକେ। ବହୁତ ସମୟ ଘାଣ୍ଟିଲା ପରେ ସେ ଟିକେ ଠିକ୍ ହେଇଗଲା ପରେ ତାପରେ ଆମେ ଆଉ କ'ଣ ମସଲା ଆଡ଼୍ କରିବା।
ଚାହା ଦଉଛୁ ତ, ସାଇଡ଼୍ ଦେନା ମୋତେ ଟିକେ। ଆଳୁ ଆଜି 3 ଦିନ ଖଣ୍ଡେ।
ଆଳୁ ପକେଇବା ତାପରେ। ହେଇଗଲାନି, ଆଳୁ ପକେଇଦେଲେ ଧୋଇକି। ଆଳୁ ନହେଲେ ସିଝିବନି, କାହିଁକିନା ବଡ଼ ବଡ଼ ଆଳୁ କଟା ହେଇଛି ତ, ସେଥିପାଇଁ ଆଳୁ ଟିକେ ଆଗୁଆ ପକେଇ ଦିଆହେଉଛି। ଚିକେନ୍ ସିଝିବ ନା ଆଗେ ଆଳୁ ସିଝିବ? ମୁଁ ତ ଜାଣିଛି ଚିକେନ୍ଠୁ ଆଳୁ ଜଲ୍ଦି ସିଝିଯିବ ବୋଲି।
ଯେ ଆଳୁ କାଟିଛୁ ହେଲା।
ଏ ହା ହାପି ହା, ସେ ମଝିରେ, ସେଇଥିପାଇଁ ସେ ସିଝିବନି ଆଉ।
ସେ ଯାହା ହେଇଛି ମୁଁ ଆଉ କାଢ଼ିବିନି।
ଆମର ଚିକେନ୍ କଷା ହୁଅନ୍ତା, ଆଳୁ କଷା ହେଉଛି। ନା ନା, ଚିକେନ୍ ଅଛି। ମୁଁ ଏମିତି ମଜାକରେ କହିଲି ଯେ ଆଳୁ କଷା ହେଉଛି। ଚିକେନ୍ ଅଛି। ଚିକେନ୍ ନହେଲେ ହେବ ନା, ଆଳୁ ଦେଇକି ଖାଇପାରିବ ନା? ଚିକେନ୍ ଆଣିଛେ ନା ଆଉ ଦେଖେଇଲେ ଆଉ ଚିକେନ୍ଟା ନହେଲେ ହେବ ନା। ଏବେ ଆମେ ଚିକେନ୍ ଆଡ଼୍ କରିବା। ହେଇଗଲାଣି, ଚିକେନ୍ ଟିକେ ଆଡ଼୍ କରିବା। ମସଲା ହେଇ ଆସିଲାଣି, ସେଥିପାଇଁ ଚିକେନ୍ ପକାଇଦେଲେ। ଚିକେନ୍ ପକେଇ କଷିବା ଟିକେ। 10-15 ମିନିଟ୍ ଭିତରେ ଚିକେନ୍ ହେଇଯିବ, କିନ୍ତୁ ମସଲାଟା ଠିକ୍ ଆଗେ ହେବା ଦରକାର, ଏଇଲା କଥା। ଆଉ ଚିକେନ୍ ପଡ଼ୁଛି ଏବେ, କଲିଜି ଯିବ। କଲିଜି ଟିକେ ଆଣିଛେ ଆମେ। ଆମ କଲିଜି ଟିକେ ଖାଇବା ଭଲ ଲାଗେ, ସେଥିପାଇଁ। ଆଜି ଚିକେନ୍ ହେବାର ନଥିଲା, ଆଜି କଲିଜି ପତ୍ରୀ ହେବାର ଥିଲା। ପତ୍ରୀ ମିଳିଲାନି ବୋଲି ଆମେ ଚିକେନ୍ ଆଣିଲୁ, ନହେଲେ କଲିଜି ପତ୍ରୀ ଆଉ ଗୋଟେ ଜାଗାକୁ ଯାଇଥିଲେ ସେଠି ମିଳିଯାଇଥାନ୍ତା। ସେ ଫୁଲାଡ଼ି ଯାଇଥିଲେ ସେଠି ମିଳିଯାଇଥାନ୍ତା, କିନ୍ତୁ ଆମେ ତ ସେଠିକି ଯାଇପାରିଲେନି, ଦୂରିଆ ବାଟ। ଯାଇଥିଲେ ହେଇଥାନ୍ତା। ସେମିତି କିଛି ନାହିଁ, ଆଡ଼ଜଷ୍ଟ କରିଦେବା ଆଉ ନେକ୍ସଟ ଦିନ କେବେ କରିବା ଆଉ ସେଇଟା।
ସେଠି ମାଲ ଦିଏ ଜିନିଷ, ସଲିଡ୍ ମାଲ ପୁରା।
ଭଲ ଦିଏ ଜିନିଷ, ସେଠୁ ଆଣିବେ, ଭଲ ଜିନିଷ ପାଇବେ। ପଳେଇବେ ଫୁଲାଡ଼ି ଛକରୁ, କଲିଜି ପତ୍ରୀ କେବେ ବି ପଳେଇବେ, ସେଠି ମିଳେ। ଇଏ ୱିଙ୍ଗସ୍ ବି ଦେବ ତା ସହିତ। ୱିଙ୍ଗସଟା ଭଲ ଲାଗେ, ବେକ ବି ଭଲ ଲାଗେ, କିନ୍ତୁ ୱିଙ୍ଗସଟା ବେଶୀ ଭଲ ଲାଗେ ବେକଠୁ।
ବେକ ଭଲ ଲାଗେନି ମୋତେ।
ୱିଙ୍ଗସଟା ବେଶୀ ମୋତେ ଭଲ ଲାଗେ। ବେକକୁ ଚାପି ଦିଅନ୍ତି, ମାନେ ଜାକି ଦିଅନ୍ତି, ଛେଞ୍ଚି ଦିଅନ୍ତି, ଦେଲେ ଭଲ ଲାଗେ। ମିଟ୍ ରହିବ କିନ୍ତୁ ଛେଞ୍ଚି ଦେବେ ବେକଟାକୁ, ଚେପ୍ଟା କରିଦେବେ। ସେଠି ଖାଇଥିଲେ ସେ ଯେ ବେକ ଦେଇଥିଲା, ଚେପ୍ଟା କରିଦେଇଥିଲା, ସେ ମିଟ୍ଟା ବାହାର କରିଦେଉଛି। କଷା କଷି ହେଲା। ରସୁଣ କେତେବେଳେ ପଡ଼ିବ?
ରହ, ମୁଁ କହୁଛି, ଛାନେ ଚିକେନଟା ଗରମ ଟିକେ ହଉ, ଟିକେ ରହ, ନହେଲେ ତ ବାସ୍ନାଟା ତ ପଳେଇବ ଡାଇରେକ୍ଟ।
ତାପରେ ରସୁଣ ଆଡ଼୍ କରିବା। ପକାଇଦେଲେ କଞ୍ଚା ରସୁଣ ତା ଉପରେ। ଏମିତି ରେସିପି ଆପଣ କରିକି ଖାଇବେ, କେମିତି ଲାଗୁଛି ଜଣେଇବେ। ଏଇଭଳିଆ ସେମ୍ କରିବେ, ଅଲଗା ଟାଇପ୍ର, ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଆସିବ ପୁରା ପୁରା ସେମ୍ ଏଇଭଳିଆ କରିବେ। ଚିକେନ୍ ମସଲା ପଡ଼ିଗଲା ଉପରେ। ତାପରେ ଗରମ ମସଲା ଟିକେ ପରେ ଆଉ ଟିକେ ଗାଡ଼ି ଦେଇକି ତାପରେ ପୁଣି ତାକୁ ଆଉ ଥରେ ଚପେଇ ଦିଆଯିବ। ଆଜି ପାଣି ବାହାରୁନି କେମିତି?
ଚିକେନ୍ ଆଜି ଇଏ ମାରିଲା, ପାଣି ବେଶୀ ବାହାରିବନି।
ଶୁଖିଲା ମାଲ।
ଆଉ ଆଜି ପାଣି ବେଶୀ ବାହାରିବନି।
ଧୋଇଦେଲୁ ଯେହେତୁ।
ଧୋଇବୁନି ନା ଚିକେନଟାକୁ?
ଧୋଇଦେଲେ ତ ଉଦା ରହିବ ନା, ବାହାରିବା କଥା।
ତ ଛାଣିକି ପକେଇଲୁ।
ସେଇଥିପାଇଁ ପୁଣି ଥରେ ଢାକଣା ଟିକେ କାଢ଼ିବା, ଦେଖିବା କ'ଣ ହେଇଛି କି ନାହିଁ। ବା, ପାଣି ବାହାରି ପଡ଼ିଲା। ଆମେ ଭାବୁଥିଲେ ପାଣି ବାହାରିବନି, ପାଣି ବାହାରିବନି, କିନ୍ତୁ ପାଣି ବାହାରିଲା। ଏ ପାଣିଟା ନ ମରିଲା ଯାଏ ତାକୁ ବାହାରିବା। ଦେଖିବା ଆଳୁ ସିଝିକି। ଚାକୁ ମାରିଲୁ, ଖୁସୁଣି ମାରି ଟିକେ। ବହୁତ ଟାଇଟ୍ ଅଛି, ଆଳୁ ସିଝିବନି। ସିଝି ସେଟା।
ଛୋଟ ଅଛି ଟିକେ ଏଟା।
ନା, ସେ ଆଳୁ ଯେ ମଝିରେ ଟାଇଟ୍ ଅଛି, ସେଗୁଡ଼ା ସିଝିବନି, ମଝି କହିଦେଲି। ବଡ଼ ଆଳୁଟା ମଝିରେ, ସେଥିପାଇଁ ସେ ସିଝିବନି।
ଘିଅ ଆଳୁ।
ଠିକ୍ ଅଛି, ଘିଅ ଆଳୁ ତ ସିଝିବନି। ଆଉ ଆଳୁ ସିଝିବ, କିନ୍ତୁ ଘିଅ ଆଳୁ ସିଝିବନି। ପାଣି ତ ସିଝିଗଲାଣି ନା? ଏଇପଟେ ମାର, ଏଇପଟେ। ହଁ, ସିଝିଗଲାଣି ପ୍ରାୟ ନା? ଯାଉନି ଟିକେ, ଆଉ ଜାଳ ବଢ଼େଇ ଦେ, ଶୁଖିଯିବ।
ନା, ସିଝିବନି, ଖାଲି ବଢ଼େଇ ଦେଲେ କିଛି ବଢ଼େଇ ଦେଲେ 5 ମିନିଟ୍ ପାଣି ଶୁଖିଯିବ ଚିକେନ ପାଣି।
ଆଳୁଟା ବଡ଼ ବଡ଼ ପିସ୍ ହେଇଛି ବୋଲି କାଟି ଦେଉଛୁ ଆମେ, ସିଝିବନି ବୋଲି। କଲର୍।
ଏବେ ଟିକେ ଡିଫରେଣ୍ଟ ଦେଖାଯାଉଛି, କିନ୍ତୁ ରୋଷେଇ ପରେ କିନ୍ତୁ ଅଲଗା କଲର୍ ଆସିବ। ପାଣିଟା ବାହାରିଲା ବୋଲି ଏଇଭଳିଆ କଲର୍ ଆସୁଛି। ଗରମ ମସଲା ଆଡ଼୍ କରିଦେଲେ ତା ସହିତ। ପୁଣି ଥରେ ଢାଙ୍କି ଦେବା। ବାସ୍, ଏବେ ଛାଡ଼ିଦେବା 10 ମିନିଟ୍, ତାପରେ ଦେଖିବା ପୁଣି 10-15 ମିନିଟ୍ ପରେ। ଚିକେନ୍ ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, କଲର୍ ପୁରା ଅଲଗା ଦେଖାଯାଉନି? ସେତେବେଳେ ଗୋଟେ ରକମ ଦେଖାଯାଉଥିଲା, ଏବେ ପୁରା ଅଲଗା ଦେଖାଯାଉଛି। କଲର୍ ପୁରା ଡିଫରେଣ୍ଟ, ଅଲଗା ଟାଇପ୍ର ପୁରା ଦେଖାଯାଉଛି। ଚିକେନ୍ର କଲର୍ଟା ଖାଲି ଦେଖିଦିଅ। ଏବେ ଦେଖନ୍ତୁ, ଏବେ ଖାଇବା ଆମେ କ'ଣ ଖାଇବା ଦେଖିବା। ହେଁ। ଖାଇବା ଟିକେ। କଲିଜି ପତ୍ରୀ ଗରମ ଅଛି ବହୁତ। କଲିଜି ଟେଷ୍ଟ ପୁରା ବଢ଼ିଆ ହେଇଛି, ଅଲଗା ରକମ ଲାଗୁଛି। ଆପଣମାନେ ବି ଟେଷ୍ଟଟା ଟ୍ରାଏ କରନ୍ତୁ, ଭଲ ଲାଗିବ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଟିକେ, ଆଉ ଗୋଟେ କଲିଜି ଖାଇକି ଦେଖିବା କେମିତି ଲାଗୁଛି। ଏଇଟା ଗୋଟେ ଖାଇବା, ଭଲ ଲାଗିଲା। ଆଶିଷ ଖାଇବା ଗୋଟେ।
ସିଝିଛି।
ଭଲ ଲାଗୁଛି ପୁରା। ଏମିତି ଲାଗୁଛି ଦେଖ।
ଲୁଣ ଠିକ ହେଇଛି ନା?
ଲୁଣ ତ ବଢ଼ିଆ, ପରଫେକ୍ଟ ଅଛି, ଚଳିବ।
ମୁଁ ରାନ୍ଧି, ମୁଁ କହିବି ଖରାପ ହେଇଛି ନା?
ନା, ଠିକ୍ ଅଛି, ପୁରା ବଢ଼ିଆ ଅଛି। ପୁରା ବବାଲ ହେଇଛି।
ବିଲାତିଟା ଅଧିକା ପଡିଛି।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବିଲାତି କ'ଣ?
ବିଲାତିଟା ଅଧିକା ପଡ଼ିଗଲେ ସେ ଫ୍ଲେଭରଟା ଭଲ ଲାଗିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେ।
ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।